ତତେ କିଏ କଲା, ଆହା, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ହେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ
ଅପୂର୍ବ ସୌନ୍ଦର୍ଯ୍ୟ ଏହି ପଞ୍ଚବଟୀ ବନରେ। କିଏ କିଏ ତୁମେ ମୁନି କୁମାର? ସାଙ୍ଗରେ ଅତ୍ୟନ୍ତ ସୁନ୍ଦରୀ କିଏ ତୁମେ ମାନେ?
କିଏ କିଏ ତୁମ ଯୁବତୀ?
ସୁନ୍ଦରୀ ଯୁବତୀକୁ ଧରି କାହିଁକି ଜୀବନକୁ ବିଚ୍ଛନ୍ନ କରୁଛ?
କିଏ କିଏ ତୁମ ଯୁବତୀ? ଏ ଘୋର ଅରଣ୍ୟ ମଧ୍ୟରେ ତୁମେ କଣ ଏକାକିନୀ?
ଠିକ ସେଇ ପ୍ରଶ୍ନ ମୁଁ ତୁମକୁ ପଚାରୁଛି ଯୁବକ।
ମୁଁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ଏ ହେଉଛନ୍ତି ମୋର ପ୍ରାଣପ୍ରିୟା ଜାନକୀ। ମୋ ସହିତ ଅଛନ୍ତି ମୋର ଅନୁଜ ଲକ୍ଷ୍ମଣ। ଭାଇ ଭାର୍ଯ୍ୟାକୁ ଘେନି 14 ବର୍ଷ ବନବାସ ପାଳନ କରୁଛି। ହେଲେ ଯୁବତୀ, ଏଇ ସ୍ଥାନକୁ ଆସିବାର ଅଭିପ୍ରାୟ ପ୍ରାୟ?
ମୁଁ ତୁମ ପାଦ ଧରି ବିନତି କରୁଛି ରାମଚନ୍ଦ୍ର, ମତେ ପତ୍ନୀ ପୁରା ଗ୍ରହଣ କର। ଏଇ ସାର ଜାନକୀକୁ ପରିତ୍ୟାଗ କର, ନଚେତ୍ ମୋତେ ଆଦେଶ ଦିଅ, ମୁଁ ଏଇ ମୁହୂର୍ତ୍ତକୁ ଭକ୍ଷା କରି ମୋର କଣ୍ଟା ଦୂର କରିବି।
ମୁଁ ବିବାହିତା। ମୋର ଲକ୍ଷ୍ମଣକୁ ତୁମେ ବିବାହ କର। ସେ ଅତ୍ୟନ୍ତ ସୁନ୍ଦର, ସେ ଅତ୍ୟନ୍ତ ବଳିଷ୍ଠ। ସେ ତୁମକୁ ଦେଖିବା କ୍ଷଣେ ସ୍ତ୍ରୀ ରୂପେ ସମ୍ବୋଧନ ଦେବ।
ଏଥିରେ ହସିବାର କଣ ଅଛି ରାମଚନ୍ଦ୍ର? ଏ କଣ ଗୋଟେ ସଂକେତ? ମୁଁ ମନସ୍ଥ କରିଛି ତୁମକୁ ମୁଁ ବିବାହ କରିବି।
ମୁଁ ଜଣେ ବିବାହିତା। ତୁମେ ମୋର ଅନୁଜ ଲକ୍ଷ୍ମଣକୁ ବିବାହ କର। ସେ ଅତ୍ୟନ୍ତ ସୁନ୍ଦର, ସେ ବଳିଷ୍ଠ। ତୁମକୁ ଦେଖିବା କ୍ଷଣେ ସେ ତୁମକୁ ସ୍ତ୍ରୀ ରୂପେ ସମ୍ବୋଧନା ଦେବ।
ତେବେ
ତେବେ ମୁଁ ତାହା ହିଁ କରିବି।
ମୁହୂର୍ତ୍ତେ ଅପେକ୍ଷା କରନ୍ତୁ ଯୁବତୀ, ମୁଁ ସୁପତ୍ର ଲେଖିଦେଉଛି। ଏଇ ନିଅ ମୋ ହସ୍ତଲେଖା ପତ୍ର।
ତେବେ ଦିଅନ୍ତୁ।
ପ୍ରଭୁ, ଏଇ ସୁନ୍ଦର ଲକ୍ଷଣ ମତେ ଆଦୌ ବି ଠିକ ଲାଗୁନି। ଚାଲନ୍ତୁ ନା, ଏଇ ସ୍ଥାନଠାରୁ ଆମେ ଏଠାରୁ ଶୀଘ୍ର ଚାଲିଯିବା।
ଚାଲନ୍ତୁ ଜାନକୀ।
ତେବେ ଚାଲନ୍ତୁ ପ୍ରଭୁ।
ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନସ୍କାମନା। ଆଜି ଦୂର ହେବ ମୋର କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନସ୍କାମନା। ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା। ଏ ଆନା ଆନା ଆହା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ସାଦରେ ମତେ ସେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ସାଦରେ ମତେ ସେ କରିବେ ଗ୍ରହଣ। ପୁରିବ ଆହା ଏ ଟିକେ ଆନା, ଆଉ ସମ୍ଭାଳି ହଉନି। ପୁରିବ ମନ ବେଦନା, ମୋ ମନ ବେଦନା। ଆଜି ଦୂର ହେବ ମୋର କଳ୍ପନା, ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନସ୍କାମନା। ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଶୁଭେ ଦେବି ତୁମକୁ ବରି, ତୁମକୁ ବରି। ଏ ଆନା, ଏ ଆନା, ଆଜି ଦୂର କରିବି ମୋର ବାସନା, ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନସ୍କାମନା। ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା।
କିଏ କିଏ ତୁମେ ନବୀନ କେଶରୀ ଅପୂର୍ବ ସୌନ୍ଦର୍ଯ୍ୟ ନାରୀ, ଏଇ ଘୋର କରି ଅରଣ୍ୟ ଭିତରେ କଣ ଏକାକିନୀ ବିଚରଣ କରୁଛ?
ତୁମ ଦଶାନନ ଲଙ୍କପତି ରାବଣର ଭଗ୍ନୀ, ନାମ ମୋର ସୁପା। ତୁମ ଭାଇଙ୍କ ନିକଟକୁ ପ୍ରେମ ଆବେଦନ ସକାଶେ ଯାଇଥିଲି, କିନ୍ତୁ ଯୁବକ ସେ ତୁମ ସହିତ ସାକ୍ଷାତ କରିବାକୁ କହିଲେ। ଏଇ ନିଅ ଯୁବକ, ଭାତୃହସ୍ତ ଲିଖିତ ପତ୍ର।
ସ୍ତବ୍ଧ ହୁଅ ରାକ୍ଷସୀ! ଏଇ ନିଅ ତୁମ କାମଜଳର ଅବଶ୍ୟ। ଏଇ ଖଗ୍ନରେ ମୁଁ ତୋର ନାସା ଓ କର୍ଣ୍ଣ ଛେଦନ କରୁଛି।